ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ବାପି ନାୟକ, ମୁଁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ ଆସିଛି ଶ୍ରୀକ୍ଷେତ୍ରକୁ।
ଅନୁଭୂତିଟି କେମିତି ପାଇଲେ? ପ୍ରଭୁଙ୍କ ସହିତ ଆପଣଙ୍କର ଏ ଭାବ ଆସିଲା?
ଅନୁଭୂତି ତ ବହୁତ ଅଛି, କହିଲେ ବହୁତ ସମୟ ଲାଗିବ। ତା ଭିତରୁ ସବୁଠୁ ବେଷ୍ଟ ଅନୁଭୂତି ମୁଁ ଯେଉଁଟା ଜୟ ଜଗନ୍ନାଥ ଟିଭି ଆଜି କହିବାକୁ ଯାଉଛି। ବହୁ ଅଳ୍ପ ଦିନ ପୂର୍ବରୁ ଆମେ ପୁରୀ ଆସିଥାଉ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ। ହଠାତ୍ ଦର୍ଶନ ସରିଲା ପରେ ସମସ୍ତେ ଆମେ ବାହାର ବେଢ଼ାରେ ବସିଥାଉ। ବାହାର ବେଢ଼ାରେ ବସିଲା ବେଳେ ପରେ କଥା ଆସିଲା, କଥା ଡିସ୍କସନ୍ ହେଲା ଯେ ଜଗନ୍ନାଥଙ୍କୁ କ'ଣ ଆମେ ଅନୁଭୂତି କରିପାରିବା? ଜଗନ୍ନାଥଙ୍କୁ କ'ଣ ଆମେ ଦେଖିପାରିବା? ଜଗନ୍ନାଥଙ୍କୁ କ'ଣ ଆମେ ଛୁଇଁ ପାରିବା? ହଠାତ୍ ମୁଁ କହିଲି, କ'ଣ ଏହା ସମ୍ଭବ? କଳିଯୁଗରେ ଜଗନ୍ନାଥଙ୍କୁ ଦେଖିହେବ ନା ଶୁଣି ହେବ? କିନ୍ତୁ ହଠାତ୍ ଆମ ସାଙ୍ଗରେ ଜଣେ ବନ୍ଧୁ ଆସିଥାନ୍ତି, ସେ କହିଲେ, ମୋ ଜେଜେମା ମୋ ବାପାଙ୍କୁ ସବୁବେଳେ ପଚାରନ୍ତି, ଆଉ ଯଦି ତୁ ମୋତେ ପୋଷି ନ ପାରିବୁ, ତୁ ମୋ ଜଗନ୍ନାଥ ମନ୍ଦିର ଛାଡ଼ିଦେବୁ, ମୁଁ ଏଠି ମଲ୍ଲିମାଳ ଗୁନ୍ଥି ଜଗନ୍ନାଥଙ୍କ ସେବା କରିବି। ଆଉ ଆପଣ ବିଶ୍ୱାସ କରିବେନି, ହଠାତ୍ ଚାରିଆଡ଼ୁ ଅକସ୍ମାତ ମଲ୍ଲିର ବାସ୍ନା ସମସ୍ତଙ୍କୁ ଉଠିଲା ଆଉ ସମସ୍ତଙ୍କ ଲୋମ ଟାଙ୍କୁରି ଉଠିଲା ଆଉ ଅନୁଭବ କଲେ ସତରେ ଜଗନ୍ନାଥ ଅନୁଭବ ଦିଅନ୍ତି, କେବଳ ଭକ୍ତିର ଠାକୁର, ଭାବର ଠାକୁର।
ହଉ, ଅନେକ ଅନୁଭୂତି ଭିତରୁ ଭକ୍ତି ଭାବର ଠାକୁରଙ୍କ ପାଖରେ ପହଞ୍ଚିବାକୁ ହେଲେ ନିଜର ସମର୍ପିତ ଏବଂ ନିଜର ସମର୍ପିତ ଭାବ ସହିତ ବିଶ୍ୱାସ ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନିଜେ ଚାକିରି କଲା ସମୟରେ ଯେତେବେଳେ ମୁଁ ସମୟ ପାଏ ମୋବାଇଲ ବା ଟିଭି ଦେଖିବାର, ଜୟ ଜଗନ୍ନାଥ ଟିଭିରେ ମୁଁ ଷ୍ଟାର୍ଟ କରେ ଆଉ ବହୁତ ସମୟ ଦେଖେ। ଜଗନ୍ନାଥଙ୍କୁ ଲାଇଭ୍ ଦେଖିବାର ଅବସର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ପାଏ। ତେଣୁକରି ଆପଣମାନଙ୍କର କର୍ମକର୍ତ୍ତା, ମ୍ୟାନେଜମେଣ୍ଟ ଏତେ ଖରାରେ ଭଗବାନଙ୍କୁ ନିତ୍ୟ ମାନେ ଆପଣ 24x7 ଆମକୁ ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଉପଭୋଗ କରୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେମିତି ଦେଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବୋଲି। ଜୟ ଜଗନ୍ନାଥ।